ଦେଖନ୍ତୁ, ଆମର 7 ଦିନ ପାଇଁକି ଇଏ ଫିଲ୍ମର ହାଉସଫୁଲ୍ ପୁଷ୍ପା-୨ରେ, କିନ୍ତୁ ଓଡ଼ିଆ ଫିଲ୍ମରେ କେତେ ଦିନ ଯାଉଛି? ଓଡ଼ିଆ ଫିଲ୍ମ ଗୋଟା ହେଲେ ଯେଉଁ ଫେଷ୍ଟିଭାଲ ସରିଗଲା ମାନେ ଓଡ଼ିଆ ଫିଲ୍ମର ଦମ୍ ସରିଗଲା। ଯଦି ଓଡ଼ିଆ ଫିଲ୍ମ କରୁଛନ୍ତି, ସେଇ ମାନର ଫିଲ୍ମ ତିଆରି କରନ୍ତୁ। ଦେଖନ୍ତୁ, ଆଜିକାଲି ଓଡ଼ିଆ ଫିଲ୍ମ ସ୍ପେଶିଆଲି ଫେଷ୍ଟିଭାଲରେ ଆସୁଛି। ଗୋଟେ ରଜ, ଗୋଟେ ଦଶହରା, ଏଇ ଦୁଇଟାରେ ଓଡ଼ିଆ ଫିଲ୍ମ ଆସୁଛି। ଆଉ ତାପରେ ଅନ୍ୟାନ୍ୟ ଟାଇମ୍ରେ ଆସିଲା ବେଳକୁ ସେମାନେ ଓଡ଼ିଆ ଫିଲ୍ମର ମୌଳିକତା ସେମିତି ଭଲ ଲାଗୁନାହିଁ। ଯଦି ଫିଲ୍ମ ଭଲ ହେଲା ତାହେଲେ 7 ଦିନ ଚାଲିଲା, ଆଉ ଯଦି ଭଲ ନହେଲା ତାର 3 ଦିନରେ 2 ଦିନରେ ଫିଲ୍ମ ଉଠି ଯାଉଛି। ତେଣୁକରି ହିନ୍ଦୀ ଫିଲ୍ମ ଗୋଟେ ଦେଖନ୍ତୁ, ଯେଉଁଟାକି ଯଦି ହିଟ୍ ହେଲା ତାହେଲେ 2 ୱିକ୍ କମ୍ପଲସରି ଚାଲୁଛି, 2 ୱିକ୍ 3 ୱିକ୍ ଚାଲୁଛି। ସେ 3 ୱିକ୍ ଭିତରେ ଯାହା ହଲ୍ 50% ଫୁଲ୍ ଯାଉଛି। ତେଣୁକରି ଓଡ଼ିଆ ଫିଲ୍ମ ଗୋଟା ହେଲେ ଯେଉଁ ଫେଷ୍ଟିଭାଲ ସରିଗଲା ମାନେ ଓଡ଼ିଆ ଫିଲ୍ମର ଦମ୍ ସରିଗଲା, ଦମ୍ ସରିଗଲା। ତେଣୁକରି ଆମେ କହିବା କଥା କ'ଣ ନା, ଯଦି ଓଡ଼ିଆ ଫିଲ୍ମ କରୁଛନ୍ତି ସେଇ ମାନର ଫିଲ୍ମ ତିଆରି କରନ୍ତୁ। ଧର ତାଙ୍କୁ ଗୋଟେ ଦମ୍ ଫିଲ୍ମ, କର୍ମ ଫିଲ୍ମ ଚାଲୁଥିଲା, ଯେଉଁଟାକି ଭଲ ରକମ ଚାଲିଲା, ସେମିତିଆ ଫିଲ୍ମ ତିଆରି କଲେ ଓଡ଼ିଆ ଫିଲ୍ମ ଆଗକୁ ଯିବ। ଅବଶ୍ୟ ହିନ୍ଦୀ ବି ଇଏ କେତେ ପଇସା ଖର୍ଚ୍ଚ କରୁଛନ୍ତି, ଓଡ଼ିଆ ଫିଲ୍ମ ବାଲା କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାକୁ ଦେଖିଲେ ୟାର କ୍ରେଜ୍ ଅଛି ଅଧିକା ହିନ୍ଦୀର। ତେଣୁକରି ହିନ୍ଦୀ ଫିଲ୍ମ ଯାହା ହେଲେ ବି ଟିକେ। ହଁ, ନିଶ୍ଚିତ। ନା, କେତେ ବଜେଟ୍ ଆମେ କହୁନୁ। ସେ ବର୍ଷ ଓଡ଼ିଆ ଫିଲ୍ମ ପାଇଁ କର୍ମ ଫିଲ୍ମ 4 କୋଟିରେ ବଜେଟ୍ରେ ସେମାନେ କରିଥିଲେ, 4 କୋଟି 6 କୋଟି କହୁଛନ୍ତି। କିନ୍ତୁ ଏଇଭଳିଆ ମାନର ପିକ୍ଚର ତିଆରି କରିବା ଦରକାର। ଏଥିରେ ଯେଉଁ ଟେକ୍ନିକ୍। ନାଇଁ, ଫିଲ୍ମ ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରେ। ଇଏ ତ ଦେଖନ୍ତୁ, ଆମର 7 ଦିନ ପାଇଁକି ଇଏ ଫିଲ୍ମର ହାଉସଫୁଲ୍ ପୁଷ୍ପା-୨ରେ, କିନ୍ତୁ ଓଡ଼ିଆ ଫିଲ୍ମରେ କେତେ ଦିନ ଯାଉଛି? ଲିମିଟେଡ଼ ଟାଇମ୍ରେ ଯାଉଛି। ଯେଉଁ ଫେଷ୍ଟିଭାଲ ଯେତେ ଦିନ ଅଛି ସେତିକି ଦିନ ଯାଉଛି, ତାପରେ ଗଲା, ବନ୍ଦ ହେଇଗଲା, ସରିଗଲା। ବାସ୍ ବାସ୍, ଫେଷ୍ଟିଭାଲ ପାଇଁ ଯେଉଁ ଫେଷ୍ଟିଭାଲରେ ହେଇଛି ସେ ଫେଷ୍ଟିଭାଲରେ ଚାଲୁଛି, ତାପରେ ବନ୍ଦ ହେଇଛି, ମାନେ ଆସ୍ତେ ଆସ୍ତେ ଦବି ଯାଉଛି।